ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବେଶ, ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବେଶ, ସର୍ବଦା ମତେ ସେ କରନ୍ତି ଅବଶ। ଦାସୀ ଠାରେ କୃପା କରିଅଛ ରୋଷ, ଦାସୀ ଠାରେ କୃପା କରିଅଛ ରୋଷ, କୃପା ନେତ୍ରେ ବାରେ ଚାହଁ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ।
ଦେବୀ,
ପ୍ରଭୁ,
ଏହି ଦେଖିପାରୁଛ ମୋର ସୃଷ୍ଟିର ନିର୍ମାଣ, କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ, ମୋର ଏ ଚାରିଦିଗ ସମ୍ପୂର୍ଣ୍ଣ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟେ ମୋତେ ସର୍ବଦେବତାମାନେ ଅଗ୍ର ବୋଲି କୁହନ୍ତି।
ପ୍ରଭୁ, କାହିଁକି ପ୍ରଭୁ?
ପୁଣି କୁହନ୍ତି ଶ୍ରଦ୍ଧା ଶ୍ରଦ୍ଧେୟ ଭାବେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରଣಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଗମ।
ପ୍ରଭୁ, ଏହାର ଭାବାର୍ଥ କ'ଣ ପ୍ରଭୁ?
ଅର୍ଥାତ୍ ମୁଁ ଶାନ୍ତ, ଶଯ୍ୟା ମୋରି ଶେଷନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଅଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ,
ପ୍ରଭୁ।
ମୁଁ ଜଗତର ନାଥ, ମୁଁ ଶ୍ରୀ ଜଗନ୍ନାଥ। ଏ ସାରା ସୃଷ୍ଟିର ସନ୍ତୁଳନ ବନାଇ ରଖିବା, ପୁଣି ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ ମୁଁ ଭିନ୍ନ ଭିନ୍ନ ରୂପ ଧାରଣ କରି ଏହି ଧରାପୃଷ୍ଠେ ଅବତରଣ କରିଥାଏ। ଦେବୀ,
ପ୍ରଭୁ,
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ଏ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ।
ସତରେ ପ୍ରଭୁ?
ମୁଁ କଶ୍ୟପ, ମୁଁ ବରାହ, ମୁଁ ନରସିଂହ, ମୁଁ ବାମନ, ମୁଁ ପରଶୁରାମ। ମୁଁ ହିଁ ଆସୁଛି ସ୍ୱୟଂ ରାମ ରୂପ ନେଇ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତେ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦେବୀ,
ପ୍ରଭୁ।
ଏ ସଂସାରର ସମସ୍ତ ସୃଷ୍ଟି ମୋରି ନିୟନ୍ତ୍ରଣରେ ପରିଚାଳିତ ହୋଇଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରତ୍ୟେକ ପ୍ରାଣୀ, କୀଟ ଠାରୁ ଆରମ୍ଭ କରି ମନୁଷ୍ୟ ଯାଏ, ସର୍ବେ ମୋରି ଇଙ୍ଗିତରେ ହିଁ ପରିଚାଳିତ ହୁଅନ୍ତି। ଏ ସମସ୍ତଙ୍କ ମଧ୍ୟରୁ ମନୁଷ୍ୟ ଜଣେ ମୋର ଶ୍ରେଷ୍ଠ ଆଉ ସ୍ରଷ୍ଟା। ଯଥା ମନୁଷ୍ୟ ଭିତରେ ମୁଁ ଚିନ୍ତନ କରିବାର ଶକ୍ତି, ପୁଣି ବିଚାର କରିବାର ଭାବଧାରା ସତ୍ୟନ୍ତ ରୂପେ ବିଦ୍ୟମାନ କରିଅଛି। ହେ ମନୁଷ୍ୟ, ତୁମେ କାହିଁକି କାନ୍ଦୁଛ? ତୁମର କ'ଣ ଗଲା? ଏ ସଂସାରକୁ ନା ତୁମେ କିଛି ନେଇକି ଆସିଅଛ, ନା କିଛି ନେଇକି ଯିବ। ଆରେ, ଯାହା ତ ପାଇଛ ମୋ ଠାରୁ ପାଇଛ, ପୁଣି ଯାହା ଦେବ ମୋତେ ହିଁ ଦେଇକି ଯିବ। ତେଣୁକରି ଏ ସଂସାର ମଧ୍ୟରେ ଯାହା ଘଟୁଛି, ଯାହା ଘଟି ସାରିଛି, ବର୍ତ୍ତମାନ ଯାହା ଘଟିବା ପାଇଁ ଯାଉଛି, ତାହା ସବୁ ମୁଁ ହିଁ କରାଇଥାଏ। ହଁ ଦେବୀ, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେବୀ, ବିଶାଳ ବଟବୃକ୍ଷ, ତାର ସେ ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ।
ପ୍ରଭୁ, ସତରେ ପ୍ରଭୁ?
ଲାଗିଥାଏ ଯେପରି ସେ ବିଶାଳ ଶାଖା ଏଇ କ୍ଷଣି ହିଁ ଭାଙ୍ଗି ପଡ଼ିବ। କିନ୍ତୁ ଦେବୀ, ସମୟ ଆସିଲେ ସେଇ ଶାଖାରୁ ଲତା ବାହାରି ଏଇ ଧରାପୃଷ୍ଠରେ ପ୍ରବେଶ କରିଥାଏ, ପୁଣି ଜଡ଼ ହୋଇ ସେ ବୃକ୍ଷର ମଜବୁତ ପ୍ରଦାନ କରିଥାଏ। ହଁ ଦେବୀ, ଯେତେବେଳେ ଜଣେ ମନୁଷ୍ୟ ସତକର୍ମ ସତଧର୍ମ ପଥେ ଚାଲିଥାଏ, ତାହାରି କେବେ କୌଣସି ଅନିଷ୍ଟ ହୁଏ ନାହିଁ ଦେବୀ। କାହିଁକି ନା ତାହାରି ସେ ସତକର୍ମ ସତଧର୍ମ ହିଁ ତାହାରିକି ରକ୍ଷା କରିଥାଏ। ଆଚ୍ଛା ଦେବୀ, ତୁମେ କହିପାରିବ ଏ ସଂସାର ମଧ୍ୟରେ ସେ କେଉଁ ବସ୍ତୁ ଯେ ମନୁଷ୍ୟର ସବୁଠୁ ବଡ଼ ମିତ୍ର ଆଉ ସବୁଠୁ ବଡ଼ ଶତ୍ରୁ?
ପ୍ରଭୁ, ପ୍ରଭୁ, କେଉଁ ବସ୍ତୁ ପ୍ରଭୁ?
ସେ ହେଉଛି ସମୟ। କାହିଁକି ନା ଯିଏ ସମୟ ସହିତ ଚାଲିଥାଏ, ସମୟକୁ ଯିଏ ବୁଝିଥାଏ, ସେ ତାର ଜୀବନର ସବୁ ଲକ୍ଷ୍ୟକୁ ପ୍ରାପ୍ତି କରିଥାଏ। ହେଲେ ଦେବୀ, ସମୟର ଯେ ଅପମାନ କରିଥାଏ, ସମୟର ଯେ ତିରସ୍କାର କରିଥାଏ, ତାକୁ ଏ ଦୁନିଆ ଭୁଲାଇ ଦେଇଥାଏ।
ପ୍ରଭୁ, ସତରେ ପ୍ରଭୁ?
ଦେବୀ।
ପ୍ରଭୁ।
ୟତ୍ର ନାର୍ୟସ୍ତୁ ପୂଜନ୍ତେ ରମନ୍ତି ତତ୍ର ଦେବତା, ୟତ୍ର ତତ୍ର ନ ପୂଜନ୍ତେ ତତ୍ର ସର୍ବଫଳ କ୍ରିୟା। ଏ ସଂସାର ମଧ୍ୟରେ ଯେଉଁଠି ନାରୀର ପୂଜା ହୋଇଥାଏ, ଯେଉଁଠି ନାରୀର ସମ୍ମାନ ହୋଇଥାଏ, ସେଠାରେ ଦେବତାମାନେ ବାସ କରନ୍ତି।
ସତରେ ପ୍ରଭୁ?
ଏହି କଥାଟି ଆମ୍ଭେମାନେ ସର୍ବେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହଁ। ଦେବୀ, ଜଣେ ସ୍ତ୍ରୀ ତାର ନିଜର ସ୍ୱାମୀ, ପୁତ୍ର, ପୁତ୍ରୀ, ଭାଇ, ବନ୍ଧୁ, ଆରେ ଏମାନଙ୍କ ପାଇଁ କ'ଣ ନ କରିଅଛି?
ପ୍ରଭୁ।
ଜଣେ ସ୍ତ୍ରୀର କ'ଣ ଆବଶ୍ୟକ? ହୀରା ନୀଳା ମୋତି ମାଣିକର ଆବଶ୍ୟକ ନୁହଁ, ମହଙ୍ଗା ବସ୍ତ୍ରର ଆବଶ୍ୟକ ନୁହଁ। ତାଙ୍କରି ଆବଶ୍ୟକତା ମାତ୍ର ସ୍ନେହ, ମମତା ଆଉ ପ୍ରେମ। ସେ କେବଳ ଚାହିଁଥାଏ ତାଙ୍କ ସ୍ୱାମୀ ସବୁଦିନ ପାଇଁ ତାଙ୍କ ପଛେ ସ୍ତମ୍ଭ ହୋଇ ଠିଆ ହେଇଯାଉ। ଦେବୀ, ବିଦ୍ୟାର ଅପମାନ ହେଉଅଛି ଦେବୀ।
ପ୍ରଭୁ।
ବିଦ୍ୟାଦାତାଦି ବିନୟମ ବିନୟାଦି ୟାତ ପାତ୍ରତମ ପାତ୍ରତମ ଧନ ମାପନ ତେହେ ଧନା ଧର୍ମ ତଥା ସୁଖମ। ହଁ ଦେବୀ, ଯେପରି ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଯେପରି ଜ୍ଞାନର ପ୍ରାପ୍ତ ହୋଇଥାଏ, ଜ୍ଞାନରୁ ଠିକ୍ ସେହିପରି ଧର୍ମର ପ୍ରାପ୍ତ ହୋଇଥାଏ। ଦେବୀ, ଏ ସଂସାର ମଧ୍ୟରେ ଧର୍ମ ଆଉ କର୍ମ ଠାରୁ ବଡ଼ ବୋଲି କିଛି ମଧ୍ୟ ନୁହଁ ଦେବୀ।
ପ୍ରଭୁ। ସତରେ ପ୍ରଭୁ?
ହଁ ଦେବୀ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥାତ୍ କର୍ମ କରିବାର ଅଧିକାର ସମସ୍ତଙ୍କ ହସ୍ତେ ଅଛି ଦେବୀ। ପ୍ରତ୍ୟେକ ପ୍ରାଣୀ ନିଜ ନିଜର କର୍ମକୁ ଆଦର କରିବା, ଭଲ ପାଇବା ଦରକାର। ଛୋଟ କିମ୍ବା ବଡ଼ କର୍ମ କର୍ମ। ହଁ ଦେବୀ, ଫଳ ଉପରେ ଆଶା ରଖିବା ଉଚିତ ନୁହଁ। ଯେଉଁ ପ୍ରାଣୀ କର୍ମ କରି ଫଳ ଉପରେ ଆଶା ରଖେ, ସେ ଅନେକ ଦୁଃଖ ଦୁଃଖ ହିଁ ଭୋଗେ। ତେଣୁ ଧର୍ମ କହେ, ହେ ମନୁଷ୍ୟ, ତୁମେ ଫଳର ଆଶା ନ ରଖି ତୁମେ କେବଳ ତୁମର କର୍ମ ହିଁ କରିଚାଲ, ଏହା ହିଁ ତୁମର ଧର୍ମ। ମୋର ଦର୍ଶନରେ ମଧ୍ୟ ଆଶା ରଖ ନାହିଁ, କାହିଁକି ନା ମୁଁ କେଉଁଠାରେ କେତେବେଳେ କିପରି ବସବାସ କରେ ମୁଁ ନିଜେ ମଧ୍ୟ ଅଗୋଚର ହୋଇଥାଏ ଦେବୀ। ମୋତେ ଦିନେ ଦେବର୍ଷି ନାରଦ ପ୍ରଶ୍ନ ଆକାରରେ ପଦୁଟିଏ ପଚାରିଲେ, ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, ଆପଣ କୁହନ୍ତୁ ପ୍ରଭୁ, କେଉଁଠାରେ କେତେବେଳେ କିପରି ବସବାସ କର ପ୍ରଭୁ? ହଁ ଦେବୀ, ମୁଁ ସେତେବେଳେ ନାରଦକୁ କହିଥିଲି।
କଣ କହିଥିଲ ପ୍ରଭୁ?
ହେ ନାରଦ, ନ ହନ୍ତି ସ୍ଥାବି ବୈକୁଣ୍ଠେ ଯୋଗିନା ହୃଦୟ ନ ଚହ, ମଦ୍ଭକ୍ତ୍ୟ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହଁ ଦେବୀ, ମୁଁ ସେତେବେଳେ ନାରଦକୁ କହିଥିଲି, ହଁ ନାରଦ, ମୁଁ ମୋର ବୈକୁଣ୍ଠରେ ମଧ୍ୟ ବସବାସ କରିନଥାଏ, କିମ୍ବା କୌଣସି ଜ୍ଞାନୀ ଗୁଣୀ ଋଷି ତପସ୍ୱୀ ସାଧୁ ସନ୍ଥ ଏମାନଙ୍କ ହୃଦୟରେ ମଧ୍ୟ ମୁଁ ବସବାସ କରିନଥାଏ। ମୁଁ କେବଳ ସେ ଗୋଟିଏ ଜାଗାରେ ବସବାସ କରିଥାଏ ଯେଉଁଠାରେ ମୋର ନାମ ସଂକୀର୍ତ୍ତନ ହୋଇଥାଏ, ମୋର ଗୁଣ କୀର୍ତ୍ତନ ହୋଇଥାଏ, କିମ୍ବା କୌଣସି ପୌରାଣିକ ମାଧ୍ୟମରେ ମୋର ନାମର ସମୃଦ୍ଧ ହୋଇଥାଏ, ସେଠାରେ ମୁଁ ସଦା ସର୍ବଦା ବସବାସ କରିଥାଏ।
କେଉଁ ଜାଗାରେ ପ୍ରଭୁ? ସତରେ ପ୍ରଭୁ?
ଦେବୀ,
ପ୍ରଭୁ।
ସତ୍ୟଯୁଗେ ଜୟ ବିଜୟ ମୋର ଦ୍ୱାର ରଖିଥିଲେ। ବର୍ତ୍ତମାନ ରାବଣ କୁମ୍ଭକର୍ଣ୍ଣ ନାମେ ଧରାଧାମେ ଲଭିଛନ୍ତି ଜନ୍ମ। ହଁ ଦେବୀ, ମୁକ୍ତି ପାଇଁ ଡାକୁଛନ୍ତି ମୋତେ ଆକୁଳ କଣ୍ଠେ। ଯିବି ମୁଁ ଅବନୀ ମଣ୍ଡଳେ, ଦୁଇ ବୀରଙ୍କୁ ଦେଖାଇବି ମୁଁ ମୁକ୍ତିର ଆଲୋକ। ହେଲେ ଦେବୀ, ସେମାନେ ମୋତେ କେଉଁ ଭାବେ ପୂଜା କରୁଛନ୍ତି ଜାଣିଛ?
କେଉଁ ଭାବେ ପ୍ରଭୁ?
ଶତ୍ରୁ ଭାବି ପୂଜି ପୁଣି ମୋତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ହେ ଗୋଲକପତି ବିଷ୍ଣୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ପ୍ରଭୁ, ପ୍ରଭୁ, ଏ କାହାର ଆକୁଳ କଣ୍ଠ? ତ୍ରାହି ତ୍ରାହି ବୋଲି କରନ୍ତି ଚିତ୍କାର। କାହାର ଏ ଆକୁଳ କଣ୍ଠ ପ୍ରଭୁ?
ଶୁଣିପାରିଲ ଲକ୍ଷ୍ମୀ? ଶୁଣିପାରିଲ ସରସ୍ୱତୀ?
ହଁ ପ୍ରଭୁ।
ଏ ହେଉଛି ମାତା ଧରିତ୍ରୀଙ୍କ ବିକଳ କ୍ରନ୍ଦନ। ଭକ୍ତର ଆକୁଳ କ୍ରନ୍ଦନ ମୁଁ କରିଅଛି ଶ୍ରବଣ। ଭାଙ୍ଗିଛି ନିଦ୍ରା ମୋହର, ଚଞ୍ଚଳ ହେଲାଣି ପ୍ରାଣ ମୋର। କାନ୍ଦ ନାହିଁ ଧରା, ଆଉ ତୁମେ କାନ୍ଦ ନାହିଁ। ଏବେ ତୁମର ମୁକ୍ତିର ସମୟ ଆସିଅଛି। ଯିବି ମୁଁ ଅବନୀ ମଣ୍ଡଳେ ଧରି ନବ ଅବତାର। ଅଯୋଧ୍ୟା କଟକ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ନାମେ ଚତୁର୍ଥାଂଶେ ଲଭିବି ଜନମ। ଏ ହାହିଁ ହେବ ମୋର ସପ୍ତମ ଅବତାର। ହଁ ହଁ, ଏ ହାହିଁ ହେବ ମୋର ସପ୍ତମ ଅବତାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା ତସ୍ୟତି ଦୁଃଖ ଭାଗ ଭବେ।
ପ୍ରଭୁ।
ହଁ ଦେବୀ, ମୁଁ କେବଳ ଚାହେଁ ଏ ସଂସାର ମଧ୍ୟର ସମସ୍ତ ପ୍ରାଣୀ ସୁଖ ଶାନ୍ତିରେ ରହିବା, ସମସ୍ତଙ୍କର ଦୁଃଖ ଦୂର ହବା, ସମସ୍ତେ ନିରୋଗୀ ରହିବା। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ପ୍ରଭୁ, ଆପଣ ଚାଲିଯିବେ, ଆମ୍ଭମାନଙ୍କୁ ମଧ୍ୟ ସଙ୍ଗତରେ ନେଇଯାଆନ୍ତୁ ପ୍ରଭୁ। ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ମାନେ ବଞ୍ଚିପାରିବୁନୁ।
ନିଶ୍ଚୟ ଲକ୍ଷ୍ମୀ, ନିଶ୍ଚୟ। କରର ଅଗ୍ରଭାଗେ ଲକ୍ଷ୍ମୀଙ୍କ ବିରାଜମାନ ହୋଇଥାଏ, କରର ମଧ୍ୟ ଭାଗରେ ସରସ୍ୱତୀଙ୍କ ବିରାଜମାନ ହୋଇଥାଏ, କର ମୂଳେ ସ୍ୱୟଂ ମୁଁ ନିଜେ ବସବାସ କରିଥାଏ। ତେଣୁ ହେ ମନୁଷ୍ୟ, ପ୍ରାତ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ତୁମେ ତୁମର କର ଅର୍ଥାତ୍ ପାପୁଲିର ଦର୍ଶନ କର, ତୁମର ସବୁ ଦୁଃଖ ଦୂର ହବ। ଦେବୀ ମହାଲକ୍ଷ୍ମୀ, ତୁମକୁ ମୋର ଗୋଟେ ଆଦେଶ ମାନିବାକୁ ହେବ।
ପ୍ରଭୁ, କେଉଁ ଆଦେଶ ପ୍ରଭୁ?
ତୁମେ ଯାଇ ମିଥିଲିଆ ଦେଶ ଜନକ ମହର୍ଷିଙ୍କ ପାଳିତ କନ୍ୟା ରୂପେ ଲଭିବ ଜନମ। ଦେବୀ, ମନରେ କିଛି ବୋଲି ବିସୃଷ୍ଟା ହେବ ନାହିଁ ଦେବୀ।
ପ୍ରଭୁ, ନାଇଁ ପ୍ରଭୁ।
ଆମ ଦୁହିଁଙ୍କ ଭେଟ ହେବ ସେ ଧନୁଭଗ୍ନ ରାଜ ଉଦ୍ୟାନର ପୁଷ୍ପ ଉଦ୍ୟାନରେ।
ସତରେ ପ୍ରଭୁ?
ହେ ବେଦାଦି ବେଦପତି ବ୍ରହ୍ମଦେବ, ହେ 33 କୋଟି ଦେବାଦେବୀ ଗଣ, ତୁମକୁ ମୋର ମଧ୍ୟ ଗୋଟିଏ ନିର୍ଦ୍ଦେଶ ମାନିବାକୁ ହେବ। ତୁମେ ସର୍ବେ ଯାଇ ନର ବାନର ରୂପେ ଏଇ ଧରାଧାମରେ ଲଭିବ ଜନମ। ତାହେଲେ ମୁଁ ଦୁଷ୍ଟକୁ ସଂହାର କରି ସନ୍ଥକୁ କରିବି ପାଳନ।
ତାହେଲେ ପ୍ରଭୁ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହଉ।
ତେବେ ଚାଲ ଲକ୍ଷ୍ମୀ ସରସ୍ୱତୀ, ଯିବା ଆମ ଗନ୍ତବ୍ୟ ପଥରେ।
ଆହେ ଭୋଳନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ଭୋଳନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ କୋକିଣା ଦାସୀଙ୍କୁ, ଭାସେ ଅଭିରାମ କୋକିଣା ଦାସୀଙ୍କୁ, ପଦ୍ମପାଦେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।